ଚଳିତ ଆଇପିଏଲ୍‌ର 36ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍‌ରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍‌ରେ ସନରାଇଜର୍ସ ହାଇଦ୍ରାବାଦ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 9 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 68 ରନରେ ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କୌଣସି ବି ପ୍ଲେୟାର ଭଲ ପ୍ରଦର୍ଶନ କରିନଥିଲେ। ବାଙ୍ଗାଲୋର ଦଳର ସମସ୍ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନେ ହାଇଦ୍ରାବାଦର ବୋଲରମାନଙ୍କୁ ସାମ୍ନା କରିପାରିନଥିଲେ। ଦଳ ମାତ୍ର 20 ରନରେ ନିଜର ଚାରୋଟି ମୂଲ୍ୟବାନ ୱିକେଟ୍ ହରାଇଥିଲା। ଫଳରେ ବାଙ୍ଗାଲୋର ଏକ ସମ୍ମାନଜନକ ସ୍କୋର କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏହି ମ୍ୟାଚ୍‌ରେ ବି ବିରାଟ କୋହଲି ନିଜର ଖାତା ଖୋଲି ନପାରି ଆଉଟ୍ ହୋଇଥିଲେ। ହାଇଦ୍ରାବାଦ ପାଇଁ ସଫଳ ବୋଲର ଭାବେ ଟି ନଟରାଜନ 3 ଓଭରରେ 10 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ତାଙ୍କ ପଛକୁ ମାର୍କୋ ଜାନସେନ୍ ମଧ୍ୟ 4 ଓଭରରେ 25 ରନ୍ ବ୍ୟୟ କରି ତିନିଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍‌ରେ ଜଗଦୀଶା ସୁଚିତ ଦୁଇଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର ଏବଂ ଉମରାନ ମଲିକ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଅନ୍ୟପକ୍ଷରେ 69 ରନ୍‌ର ବିଜୟ ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ ନିଜର ପାଳି ଆରମ୍ଭ କରିଥିଲା। ମାତ୍ର 8 ଓଭର ଖେଳି ହାଇଦ୍ରାବାଦ ନିଜର ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟକୁ ହାସଲ କରିଥିଲା। ଦଳ ତରଫରୁ ଓପନର ଅଭିଷେକ ଶର୍ମା ସର୍ବାଧିକ 47 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଆଠଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ବାଙ୍ଗାଲୋର ଦଳ ତରଫରୁ ହର୍ଷଲ ପଟେଲ ଗୋଟିଏ ମାତ୍ର ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ଏହିପରି ବହୁତ ସହଜରେ ହାଇଦ୍ରାବାଦ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍‌କୁ ନିଜ ନାମରେ କରିଥିଲା। ଏହି ମ୍ୟାଚ୍‌ରେ Marco Jansen man of the match ରୂପେ ବିବେଚିତ ହୋଇଥିଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍‌କୁ ମଧ୍ୟ କ୍ଲିକ୍ କରି ଅଲ୍‌ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।